ଆମର ଏଇଟା ନୂଆ NAC ହେଲା, ଯୋଉଟା ପୂର୍ବ ସରକାର ଘୋଷଣା ହେଇଥିଲା, ଏ ସରକାର ତାକୁ ଇଏ କଲେ।
ପୂର୍ବରୁ ଘୋଷଣା ହେଇଥିଲା।
ହଁ, ଏ ସରକାର ତାକୁ ରେଗୁଲାରାଇଜ ବି କଲେ। କିନ୍ତୁ ଆମର ଏତିକି, ଯେତେବେଳେ ପୌରାଞ୍ଚଳ ହେଉଛି, ବହୁତ ଆଇନ କାନୁନ ସମ୍ବନ୍ଧରେ ଲୋକଙ୍କୁ, ଜନସାଧାରଣଙ୍କ ପାଖରେ ଏ ତଥ୍ୟ ଆଭେଲେବୁଲ ନାହିଁ। ତେଣୁ ଆକୁ ଏକ ଟ୍ରାନ୍ସପାରେଣ୍ଟ ମ୍ୟାନରରେ, ସ୍ୱଚ୍ଛତା ସହିତ ଆଇନ କାନୁନକୁ ଆମ ଲୋକ ନଜରକୁ ଆଣିଲେ, I think ଏଇଟା ଗୋଟେ ଭଲ ମୂଳଦୁଆ ପଡ଼ିବ ଭବିଷ୍ୟତ ପାଇଁ। କାହିଁକି ନା ଗ୍ରାମବାସୀ ଅସନ୍ତୁଷ୍ଟ ରହୁଥିବେ, ଜବରଦସ୍ତ କିଛି କରିଦିଆଯାଉଥିବ, ଆଇନ ବହିର୍ଭୂତ ଥିବ, ତାକୁ NAC କେତେବେଳେ ଷ୍ଟେବୁଲ ହେଇପାରିବ ନାହିଁ। ମୁଁ ଖାଲି ଗୋଟେ ଉଦାହରଣ ଦେଉଛି। ଇଏ ବର୍ତ୍ତମାନ କାନକୁଆରେ ଚାଲିଛି, ସବୁଆଡ଼େ ୱାର୍ଡ ଗଠନ ସରିଗଲାଣି। ବଟ୍ ପବ୍ଲିକ କିଛି ଜାଣିନାହାନ୍ତି, ଖାଲି ଚାଲିଛି, ୱାର୍ଡ ଗଠନ ସରିଗଲାଣି। ମୋ ନଜରରେ ଆସିଲା କୁପୁରାର ତିନିଟା ୱାର୍ଡ କଣ୍ଟିଗୁଅସ୍, ମାନେ କଣ୍ଟିନ୍ୟୁଅସ୍ ଜିଓଗ୍ରାଫିକାଲ ଲୋକେସନ, ତାକୁ ମଝିରେ ଛାଡ଼ିକି ନେଇକି ଯୋଡ଼ା ହଉଛି ଆଉ ଗୋଟେ ଜାଗାରେ। ସେଇଟା କେତେବେଳେ ଆଇନ ସଙ୍ଗତ ହବ ନାହିଁ। ବୁଝିପାରିଲେ ନା ମୁଁ କ'ଣ କହିଲି? ଯେ ତିନିଟା ୱାର୍ଡ ଧରନ୍ତୁ ଅଛି, ମଝିରେ ଖଣ୍ଡେଟାକୁ କାଢ଼ିକି ନେଇକି ଅନ୍ୟ ସହିତ ଯୋଡ଼ିବା, କଣ୍ଟିଗୁଅସ୍ ନୁହେଁ, it is not a contiguous thing. ତେଣୁ ପ୍ରଥମତଃ ଟିକେ ଭୁଲ ହେଇଛି, ଯୋଉ ଘୋଷଣା ହେଇଛି, ଘୋଷଣାରେ ପାଖ ପାଖ ଗାଁ ଗୋଟେ କୁସୁମଖାଜି ରହିଯାଇଛି, କ'ଣ ପାଇଁ ହେଇଛି ବି ଜଣା ନାହିଁ। ଗୋଟେ ଚାନ୍ଦୋଟି କଟିଗଲା, ସେ କୁସୁମଖାଜି ନାହିଁ, କ'ଣ ପାଇଁ କଟିଛି ମୁଁ ତାକୁ ଆଉ ତା ବିଷୟରେ ତର୍ଜମା କରିବାକୁ ଚାହୁଁନି।
କୁସୁମଖାଜି ନାହିଁ।
ଇଭିନ୍ କିଛି ଗାଁ 5 କିଲୋମିଟର ଦୂର ସିଏ ପଳେଇ ଆସିଛି, ବୁଝିପାରିଲେ? ହଁ, ତେଣୁ ସିଏ ଉପରେ ପୁଣି ଆଇନ ଆଶ୍ରୟ ଗାଁ ବାଲା ନେବେ, କ'ଣ କରିବେ ସେ ପର କଥା। କିନ୍ତୁ ଯାହା ବି ହଉ, ଘୋଷଣା ହେଇଯାଇଛି, ଆମେ ତା ଅନୁସାରେ କାର୍ଯ୍ୟକାରିତା କରିବା ନା କ'ଣ ସମସ୍ତେ ସେୟା? ତେଣୁ ଆମକୁ ବର୍ତ୍ତମାନ ଏତିକି ରିକ୍ୱେଷ୍ଟ ଯେ ଯାହା ଏଜ୍ ପର୍ ଦ ନୋଟିଫିକେସନ 12 ତାରିଖ ସୁଦ୍ଧା ୱାର୍ଡ ଗଠନ ହବ। ଆମେ ଫାଷ୍ଟ ଅଫ୍ ଅଲ୍ ଆମକୁ ଗୋଟେ କପି ଦେବେ ଗାଇଡଲାଇନ୍ସ, କ'ଣ କହୁଛି ୱାର୍ଡ ଗଠନ ଆଉ ୱାର୍ଡ ରିଜର୍ଭେସନ ଉପରେ। We need a guideline. କେବେ ଆଜ୍ଞା ମିଳିପାରିବ ଆପଣ ଟିକେ?
ସୋମବାର ଆଡ଼କୁ, କାଲି 1 ତାରିଖ ବସିକି ବସି ପାରୁନି ପୁରା କଣ୍ଟିନ୍ୟୁସ୍, ସୋମବାର ଆଜି ପର୍ଯ୍ୟନ୍ତ 5 ଅଛି ବଡ଼।
ଗାଇଡଲାଇନଟା ଆପଣ ସୋମବାର ଦେବେ। ଚଗୁଲୁ, ତମେ ଗାଇଡଲାଇନ ଟିକେ ନେବ, ଇଏ ପୂର୍ବତନ ସରପଞ୍ଚ ମାତ୍ର ଗୋଟେ ଗାଇଡଲାଇନଟା ନେବ। ଆଚ୍ଛା, ମୋତେ ସବୁ
ୱାର୍ଡ ପୁନର୍ଗଠନ ହେଲାଣି, ସରିଲାଣି।
ମୁଁ ତ ବାହାରେ ଅଛି ବର୍ତ୍ତମାନ, ମୁଁ ଅଛି ଦୂର ଟିକେ ସୋଲର ଅଛି।
କେମିତି?
ଟେଣ୍ଟାଟିଭ।
ପ୍ରୋଭିଜନାଲ।
ହଁ।
ନା, ଆଧାର ମୋ ମୋବାଇଲ, ଏ ମୋବାଇଲ ନାହିଁ।
ନା, ଭୁଲ ହେଉଛି, ସେ ପବ୍ଲିକ ଇଏରେ ଖାଲି ଡିସ୍କସନ ହଉଛି। ତେଣୁ ତାକୁ ନା,
ଡେଡଲାଇନ ଅନୁସାରେ ଯୋଉ ବାର
ପ୍ରୋଭିଜନାଲ ଯୋଉଟା, ସେଇଟା ବି ଦରକାର ପଡ଼ିଲେ ଫାଇନାଲ ହେଇଯାଇପାରେ।
ଫାଇନାଲ ହେଇଯାଇପାରେ।
ହଁ, ତା ଉପରେ କିଛି ଅଛି।
ପ୍ରୋଭିଜନାଲଟା କ୍ରିଏଟ ହେଇଛି, ତେଣୁ ତାକୁ ପବ୍ଲିକ ଡୋମେନକୁ ଆଣନ୍ତୁ। ଏଥିରେ ତ କିଛି ଶୁଣନ୍ତୁ, ଥରେ ହେଲା ମାନେ ଟିକେ ରଖନ୍ତୁ।
Provisional ଟା ଯେମିତି ଅଛି, ତାର verification କେବେ
ଥରେ ହେଲା ମାନେ ଗୋଟେ ଖିଚା ଖିଚି ଚାଲିବ। କ'ଣ ହବ? ଗାଁ ଲୋକ ଏଟା ଚାହୁଁଥିବେ, ନେଇ ଚାହୁଁଥିବେ, ତମେ ଆପଣମାନେ ଭାବୁଥିବେ ଆମେ ଆମ ଇଏରେ ଆସେସମେଣ୍ଟରେ ଠିକ ଅଛୁ, ଆମେ ଆଉ ଚେଞ୍ଜ କରିବୁନି। ତ ବେଟର ତା ଆଗରୁ ଆସିଗଲେ, ଯିଏ ଯାହା କମ୍ପ୍ଲେନ ଦବା କଥା ଦେଇଦେଲେ, ଇଭିନ୍ ଅନଅଫିସିଆଲି ବି ହଉ, ଆପଣ ସେଟାକୁ ଟିକେ
କିଛି କ୍ରାଇଟେରିଆ ଅଛି କି ମାଇକ୍ ଦ୍ୱାରା ଇଏ କରାଯିବ?
ମାଇକିଂ।
ନାଇଁ, ମାଇକିଂ ଖାଲି ଗାଇଡଲାଇନ ଗୁଡ଼ା କ'ଣ ଥିବ ସେଇଟା ମୁଁ ଦେଖିଦେବି, ମାଇକିଂ କଥା ନାହିଁ।